ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏ ଚିନ୍ତାମଣି, ଦେଖିଲୁ ଏ ମେଡ଼ିସିନ ସବୁ।
ହଁ। ଇଏ ସବୁ ଯାକ ନବ ନା ମଉସା?
ହଁ, ଇଏ କେତେ ମେଡ଼ିସିନ ଲେଖା ହେଇଛି ଆଉ କ'ଣ ଇଞ୍ଜେକ୍ସନ ସବୁ ଲେଖା ହେଇଛି।
ହଁ।
ଏ ସବୁ ଯାକ ଦେଇଦେ ଆଉ।
ଆଚ୍ଛା।
ଏ ଶୁଣୁ, ଦେଖିଲି କେତେଟା ଇଞ୍ଜେକ୍ସନ ଲେଖା ହେଇଛି।
ହଁ? ଇଞ୍ଜେକ୍ସନ ପରା ତମର ଲେଖା ହେଇଛି, 2ଟା ଇଞ୍ଜେକ୍ସନ ଲେଖା ହେଇଛି। ଆଜି ସନ୍ଧ୍ୟାରେ ଗୋଟେ ନବ ଆଉ କାଲି ସକାଳୁ ଗୋଟେ ନବ ଆଉ।
ହଁ, ତାହେଲେ ମୁଁ ଇଞ୍ଜେକ୍ସନ ଆଉ ନେବି କାହିଁକି? ଯାହା ମେଡ଼ିସିନ ଲେଖା ହେଇଛି ସେୟାକୁ ଦେଇଦେ ସବୁ।
ଆଉ ଏଇ ଯୋଉ ଇଞ୍ଜେକ୍ସନ 2ଟା?
ହଁ, ଏଇକ୍ଷଣି ଗୋଟେ ଫୋଡ଼ିଦେ, ଆଉ ଗୋଟେ କାଲି ସକାଳୁ ଆସିଲେ ମୋତେ ଫୋଡ଼ିଦେବୁ। ଆରେ ଏ ଇଞ୍ଜେକ୍ସନ ଫେର ଘରକୁ ନେଇକି ଯାଉଥିବି କାହିଁକି, ପୁଣି ନେଇକି ଆସୁଥିବି କାହିଁକି?
ନା ମଉସା, ଏଠି ଫୋଡ଼ା ଫୋଡ଼ି ହେଇପାରିବନି।
ଆଁ? କି ରେ, ତୋ ପାଖରେ ସେ ଇଞ୍ଜେକ୍ସନ ନାହିଁ କି?
ହଁ, ଇଞ୍ଜେକ୍ସନ ମୋ ପାଖରେ ଅଛି।
ଆଉ କ'ଣ ଇଞ୍ଜେକ୍ସନ ଫୋଡ଼ିବା ପାଇଁ ସେ ସିରିଞ୍ଜ ନାହିଁ ନା କ'ଣ?
ସିରିଞ୍ଜ ନାହିଁ କାହିଁକି, ସବୁ ଅଛି।
ଆଉ ଅଛି ତ, ଆଉ ଫୋଡ଼ା ଫୋଡ଼ି ହବନି କାହିଁ ମନା କରୁଛୁ? ମୁଁ ଏଇଠି ଅଣ୍ଟା ଢିଲା କରୁଛି, ତୁ ମୋତେ ଏଇ ବେଞ୍ଚ ଉପରେ ଶୋଇପଡ଼ୁଛୁ, ଏଇଠି ଇଞ୍ଜେକ୍ସନ ଦେଇଦେ।
ନା ମଉସା, ମୁଁ ପୁରା ମନା କଲି ତମକୁ, ଏଠି ଫୋଡ଼ା ଫୋଡ଼ି ହେଇପାରିବନି।
କ'ଣ ତୋ କଥା ତ ମୁଁ କିଛି ବୁଝିପାରୁନି। କିରେ, ମନା କରୁଛୁ କାହିଁକି?
ଶୁଣ ମଉସା, ତମେ ଯାଅ କୋଉଠି କ୍ଲିନିକ୍ ଫ୍ଲିନିକ୍ ଥିବ ସେଠୁ ଦେଖିକି ନେଇଯିବ, ମୁଁ ଆଜି ଦେଇପାରିବିନି।
କି ରେ, ଆଗରୁ ତ ତୁ କେତେ ଥର ଫୋଡ଼ିଛୁ, ହାତରେ ଫୋଡ଼ିଛୁ, ଅଣ୍ଟାରେ ଫୋଡ଼ିଛୁ, ଆଜି କାହିଁ ଫୋଡ଼ିବା ପାଇଁ ମନା କରୁଛୁ?
ତମେ ସେଗୁଡ଼ାକ ବୁଝିପାରିବନି। ତମେ ଯାଉନ, ନହେଲେ ସେଠି ଯୋଉଠି ଡକ୍ଟର ଦେଖେଇଛ ସେଇଠୁ ଇଞ୍ଜେକ୍ସନ ନେଇକି ପଳେଇ ଆସିବ।
ଏ ମୁଁ ନହେଲେ ତ ଇଞ୍ଜେକ୍ସନ ଦେବା ବାବଦକୁ ଟଙ୍କା 50ଟା ଦେବି, ଆଉ କ'ଣ କହୁଛୁ?
ମଉସା, 50 ଛାଡ଼ିକି 100 ଦେଲେ ବି ମୁଁ ତମକୁ ଇଞ୍ଜେକ୍ସନ ଦେଇପାରିବିନି।
କ'ଣ ପାଇଁ ଏମିତି କହୁଛୁ କିରେ? ଯେତେବେଳେ ତ ଯାହା ପ୍ରେସକ୍ରିପସନ ମୋର ଆସୁଛି ମୁଁ ତୋରି ପାଖରୁ ଔଷଧ ନେଉଛି, ତୁ ଏମିତି କ'ଣ କହୁଛୁ? ଏ ତୁ ରାଗିଛୁ କିରେ?
ନା ମଉସା, ମୁଁ ରାଗିବି କାହିଁକି ତମ ଉପରେ? ଶୁଣ, ଏଟାରେ ସେମିତି ରିସ୍କ ଅଛି ବୋଲି ମୁଁ ତମକୁ ମନା କରୁଛି, ମୁଁ ଫୋଡ଼ି ପାରିବିନି।
ରେ, ଏଟା ସେମିତି ରିସ୍କ ଫୁଲ ଇଞ୍ଜେକ୍ସନ ନୁହେଁ, ଆଉ ମନା କରୁଛୁ କାହିଁକି?
ରିସ୍କ ଫୁଲ ହଉ ନ ହଉ, ତମେ ସେଗୁଡ଼ାକ ବୁଝିପାରିବନି। ଏଗୁଡ଼ାକ ତାଲିମ ପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀ ଯିଏ ସିଏ ଫୋଡ଼ିବେ, ମୁଁ ଫୋଡ଼ି ପାରିବିନି।
ସତ କହିଲୁ ଚିନ୍ତାମଣି, ତୋ ଜୀବନରେ ତୁ କେତେ ଲୋକଙ୍କୁ ଫୋଡ଼ିଥିବୁ, ଆଉ ଇଏ ତାଲିମ ପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀ ସେ କ'ଣ ତୋଠୁ ଅଧିକା ଫୋଡ଼ିବେ କିରେ?
ଇଏ ମୁଁ ମାନୁଛି ମଉସା, ମୁଁ ଭଲ କି ଇଞ୍ଜେକ୍ସନ ଦେବା ଜାଣିଛି, ହେଲେ ଆବଶ୍ୟକୀୟ ଚିକିତ୍ସା ସୁବିଧା ଥିବା ଜାଗାରେ ଇଞ୍ଜେକ୍ସନ ନେବାଟା ତୁମ ପାଇଁ ଭଲ।
କିରେ, ଆଜି ଏ ପ୍ରକାର କଥା କାହିଁକି କହୁଛୁ?
ଆଉ ନହେଲେ କାହା ଶରୀରରେ କି ରୋଗ ଥିବ କିମ୍ବା ତମେ କିଏ କ'ଣ ଖାଇବା ପିଇବା ଏପଟ ସେପଟ କରିକି ଚାଲି ଆସିଥିବ, ମୁଁ ଏଠି ଇଞ୍ଜେକ୍ସନଟା ଦେଇ ସାରିଲା ପରେ ହଠାତ୍ ଯଦି ରିଆକ୍ସନ କଲା, ତାପରେ କିଏ ସମ୍ଭାଳିବ? ତାପରେ ତମ ଘର ଲୋକ ଆସିକି ମୋ ଉପରେ ଚଢ଼ଉ କରିବେ।
ତା ମାନେ ତୁ ଫୋଡ଼ିବୁନି?
ନା, ଧର ତମକୁ ଏବେ ମୁଁ ଫୋଡ଼ିଦେଲା ପରେ କିଛି ଗୋଟେ ତମର ରିଆକ୍ସନ ହବ, ରିଆକ୍ସନ ପରବର୍ତ୍ତୀ ଟ୍ରିଟମେଣ୍ଟ ପାଇଁ ମୋ ପାଖରେ କିଛି ସୁବିଧା ନାହିଁ, ସେଥିପାଇଁ ମୁଁ ମନା କରୁଛି।
ହଁ। ଆଚ୍ଛା ଚିନ୍ତାମଣି, ସତ କହିଲୁ, କିଛି ତ ଗୋଟେ ଆଜି ନିଶ୍ଚିତ ହେଇଛି, ନହେଲେ ତୁ ତ ଏ ପ୍ରକାର କଥା ମତେ କହିନଥାନ୍ତୁ।
ହଁ। ଶୁଣ ମଉସା, ଏବେ ଔଷଧ ଦୋକାନରେ ଇଞ୍ଜେକ୍ସନ ଦେଲେ କାର୍ଯ୍ୟାନୁଷ୍ଠାନ ହବ।
କଣଟା?
ହଁ ପରା।
କିଏ କହିଲା ଏ?
ଇଏ ଆମ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶାଳୟ।
ହଁ।
ଇଏ ସବୁ CDM କୁ ଚିଠି ଲେଖିକି ପୁରା କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଆଉ ମୁଁ ତମକୁ ଯାହା ଯାହା କହିଲି ସେଇଗୁଡ଼ାକ ନିର୍ଦ୍ଦେଶ ଦେଇଛନ୍ତି।
କ'ଣ ନିର୍ଦ୍ଦେଶ ଦେଇଛନ୍ତି?
କ'ଣ ନିର୍ଦ୍ଦେଶ ଦେଇଛନ୍ତି?
କ'ଣ ଚିଠି ତୋ ପାଖକୁ ଆସିଛି?
ଏ ଚିଠି ଆସିନାହିଁ, ଆସିଯିବ। ବର୍ତ୍ତମାନ ଜିଲ୍ଲା ସ୍ତରରେ ଆମ ଭଳି ଦୋକାନୀମାନଙ୍କୁ ସବୁ ଏଭଳି କାର୍ଯ୍ୟରୁ ବିରତ ରହିବା ପାଇଁ ଆଉ ଆମ ଭଳି ଦୋକାନୀମାନଙ୍କୁ ଯାଞ୍ଚ କରିବା ପାଇଁ CDM ମାନଙ୍କୁ ପୁରା ନିର୍ଦ୍ଦେଶ ଆସିଯାଇଛି।
କିରେ, ତୁ ଫୋଡ଼ି ଦଉନୁ, ଏଠି କ'ଣ କୋଉ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ବାଲା ଦେଖୁଛନ୍ ନା?
ଏ ନା, ଏ ବାବଦରେ ଖବର ବାହାରି ସାରିଲାଣି ଟି। ମୁଁ ଏଇଠି ଫୋଡ଼ୁଥିବି, ମୋ ନାଁରେ ଯଦି ଯାଇକି କିଏ କୋଉଠି ଅଭିଯୋଗ କରିଦେଲା, ମୋ ଲାଇସେନ୍ସଟି କ୍ୟାନସଲ ହେଇଯିବ। ମୁଁ ଗଙ୍ଗା ଯିବି କାହିଁକି, ଫଳ ପାଇବି କାହିଁକି ରେ?
ସେଥିପାଇଁ ତୁ ଆଗୁଆ ସତର୍କ ହେଇକି ସଫା ସଫା ମନା କରିଦଉଛୁ ଆଉ।
ମଉସା, ଔଷଧ ଦୋକାନୀ ଇଞ୍ଜେକ୍ସନ ଦେବାକୁ ମନା କରିଦେବେ ଏଥର। ତାଲିମ ପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀ ଠାରୁ ଇଞ୍ଜେକ୍ସନ ନେବା ଦରକାର। ଆରେ ପାର୍ଶ୍ୱ ପ୍ରତିକ୍ରିୟା କାଳେ କିଛି ହେଇ ଜୀବନ ନ ଯାଉ କାହାର, ତେଣୁ ରୋଗୀଙ୍କ ସୁରକ୍ଷା ପାଇଁକି ବିଭାଗ ନିୟମ କରିଛି କଠୋର।
ହଉ ଦେ, ମୁଁ ଯାଏ କୋଉ କ୍ଲିନିକରେ ଦେଖିବି, ଖବର ରଖିବି ନଜର।
ହଁ, ଯାଅ।